ଗଞ୍ଜାରି କାଠି ନଥାଇ ବି ପୁଣି ସରସତିଆ ପିଠା ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ବିଲକୁଲ ସ୍କିପ୍ କରନ୍ତୁନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୁସ୍ମିତା, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। 180 ବର୍ଷର ପୁରୁଣା ପିଠା ଉଟାଙ୍ଗୁ, କିନ୍ତୁ ସମ୍ବଲପୁରରେ ୟାକୁ ସରସତିଆ ପିଠା ବୋଲି କୁହାଯାଏ। ଚାଲନ୍ତୁ ନା ଏବେ ସମ୍ବଲପୁରର ଫେମସ୍ ପିଠା ସରସତିଆ ପିଠାକୁ ପ୍ରସ୍ତୁତ କରିନେବା। 2 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ 2 କପ୍କୁ ମୁଁ ବତୁରେଇ ନେଇଥିଲି। ଏବେ ଚାଲନ୍ତୁ ତାକୁ ଫାଇନଲି ପେଷ୍ଟ କରିନେବା। ଆପଣ ଚାହିଁଲେ ଚିନିକୁ ଗୁଣ୍ଡ କରି ଏଇଥିରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ତାକୁ ଅତି ସିମ୍ପଲ୍ ଭାବରେ କରିଛି। ଚିନିକୁ ଏ ଚାଉଳ ସହ ମୁଁ ମିକ୍ସ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ, ହାଲକା ଲୁଣ ମଧ୍ୟ ଦେବେ। ଚିନିରୁ ପାଣି ବାହାରିବ, ତେଣୁ ଆମେ ବହୁତ କମ୍ ପାଣି ହିଁ ଦେବା। ଚାଲନ୍ତୁ ତାକୁ ଏବେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଏଠି ବେଟର ପାଣିଚିଆ ହେଇନି କି ବହଳିଆ ମଧ୍ୟ ହେଇନି। 2-3 ମିନିଟ୍ ଏମିତି ଫେଣ୍ଟି ନେବା। ବେଟରକୁ ଆମେ ଏହିପରି ଭାବରେ ରଖିବା, ବେଶୀ ଥିକ୍ କରିବାନି କି ବେଶୀ ପତଳା ମଧ୍ୟ କରିବାନି। ସେପଟେ କରେଇରେ ମୁଁ ତେଲ ମଧ୍ୟ ଗରମ କରି ନେଇଛି। ଆପଣ ଯେତିକି ବଡ଼ ସରସତିଆ ପିଠା କରିବା ପାଇଁ ଚାହୁଁଛନ୍ତି, ସେତିକି ବଡ଼ କରେଇ ନେବେ। ଛୋଟ କରେଇ ନେଲେ ପିଠାଟି ବହୁତ ଭଲ ହେଇଥାଏ। ଏଇଠି ବେଟର ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇଛି। ତେଲ ଗରମ ହେବା ପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏ ସରସତିଆ ପିଠାଟି ବନେଇଲା ବେଳକୁ ବହୁତ ଖୁସି ଲାଗିଥାଏ। ଏମିତି ହାତକୁ ଆମେ ଗୋଲ ଗୋଲ କରିନେବା, ପୁଣି ଏପଟ ସେପଟ ମଧ୍ୟ କରିନେଉଥିବା। ଦେଖନ୍ତୁ ଏଇଠି ମୁଁ କେମିତି ପକାଉଛି। ଏଇ ସରସତିଆ ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ୟାକୁ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଏଇଠି ଦେଖୁଛନ୍ତି, ପୁରା କରେଇ ସାଇଜ୍ର ପିଠା ହେଇଛି। ଏବେ ନଉଟେଇଲା ବେଳେ ଦେଖନ୍ତୁ କେତେ ସଫ୍ଟ, ତାପରେ ବହୁତ କ୍ରିସ୍ପି ବନିଯିବ। ଏବେ ଚାଲନ୍ତୁ ତାକୁ ଫୋଲ୍ଡ କରିନେବା। ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିବେନି। ଦେଖୁଛନ୍ତି ପିଠା କେତେ ସୁନ୍ଦର ଜାଲି ଜାଲି ବନିଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଏ ପିଠାଟି ଥଣ୍ଡା ହେଲା ପରେ ଏୟାରଟାଇଟ୍ କଣ୍ଟେନରରେ ଆମେ 1.5 ମାସରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଆଉ ଯେତେବେଳେ ଇଚ୍ଛା ୟାକୁ ଖାଇପାରିବା ଆଉ ବାହାରକୁ ମଧ୍ୟ ନେଇକି ଯାଇପାରିବା। ଆଉ ପୁଣି ଥରେ ଦେଖନ୍ତୁ, ହାତର ଆଙ୍ଗୁଠିକୁ ଆମେ କେମିତି କରିବା ଆଉ କେତେ ମାତ୍ରାରେ ଗ୍ୟାପ୍ ରଖି କରିବା। ଚାଲନ୍ତୁ ଏବେ ସବୁତକ ପିଠାକୁ ଏବେ ଛାଙ୍କି ନେବା। ଏ ପିଠାକୁ ସମସ୍ତେ ଉଟାଙ୍ଗୁ ବୋଲି କହିଥାନ୍ତି, କିନ୍ତୁ ସମ୍ବଲପୁରରେ ଏହାକୁ ସରସତିଆ ବୋଲି କୁହାଯାଏ। ଏହି ସରସତିଆ ପିଠାକୁ ବନେଇବାର ପ୍ରୋସେସ୍ ବହୁତ ସହଜ, ତେଣୁ ଏ ପିଠାକୁ ନିହାତି ଆପଣ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଏ ପିଠା ମଧ୍ୟ ଭଲ ରୋଜଗାର ଯୋଗାଇ ଦେବ। ଦେଖନ୍ତୁ, ଆମେ ଏମିତି ଗୋଟିଏ ଲେଖା ଫୋଲ୍ଡ ମଧ୍ୟ କରିପାରିବା। ଆଉ ତାକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତେଲରେ ଛାଣି ନେବା। ଏଇଠି 2 କପ୍ ଚାଉଳରେ 5ଟି ପିଠା ହେଇଥିଲା। ଆପଣ ଚାହିଁଲେ ଅଧିକ ଚାଉଳ ଭିଜେଇ ଅଧିକ ପିଠା ମଧ୍ୟ କରି ଷ୍ଟୋର୍ କରିବେ। ପିଠାଟି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଯେହେତୁ ମୁଁ ଏଇ ପିଠାଟି ସଣ୍ଡେରେ ବନେଇଥିଲି, ତ ସାଇ ବି ଏଇଠି ଗୋଟେ ପିଠା ବନେଇବ ବୋଲି କହିଲା, ଆଉ ତାର ଗୋଟେ କ୍ଲିପ୍ସ ମୁଁ ଆଡ଼୍ କରିଦେବି। ପିଲାମାନଙ୍କୁ ତ ଖୁସି ଲାଗିବା ସହ ମଜା ବି ଲାଗିଥାଏ। ତ ଆପଣମାନେ ଯଦି ପିଠା ବନାଉଛନ୍ତି, ସାଇଡ଼୍ରେ ପିଲା ଠିଆ ହେଇଛନ୍ତି, ତାଙ୍କୁ ବି ବନେଇବାର ସୁଯୋଗ ଦିଅନ୍ତୁ। ଦେଖନ୍ତୁ ଏଠି ସାଇ କେମିତି ଆଙ୍ଗୁଠି କରି ବନାଉଛି ଆଉ ବଢ଼ିଆ ବନାଉଛି। କମେଣ୍ଟରେ ନିହାତି ଜଣାଇବେ ସାଇ କେମିତି ବନେଇଲା। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଅଛି, ଆପଣ ଟିସୁ ପେପର୍ ରଖିପାରନ୍ତି। ମୋ ପାଖରେ ତ ଟିସୁ ପେପର୍ ନଥିଲା, ନର୍ମାଲ୍ ପେପର୍ରେ ହିଁ ରଖିଛି। ଦେଖନ୍ତୁ ଏଇଠି ଏକ୍ସଟ୍ରା ଅଏଲ୍ ସବୁ ଡ୍ରେନ୍ ହେଇଯାଇଛି। ଏଇଠି ଦେଖନ୍ତୁ ପିଠାଟି କେତେ ସୁନ୍ଦର ମୁସମୁସିଆ ହେଇଛି ଆଉ ହାଲକା ମିଠା, ତ ସେଥିପାଇଁ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର। ମୋତେ ଆଉ କହିବାକୁ ପଡ଼ିବନି, ଶବ୍ଦରୁ ଆପଣ ଜାଣିପାରୁଥିବେ ପିଠାଟି କେତେ କ୍ରିସ୍ପି ବନିଛି। ଆପଣଙ୍କୁ ଯଦି ଏମିତି ହାଲକା କୁଡ଼କୁଡ଼ିଆ ଖାଇବା ପାଇଁ ଇଚ୍ଛା, ତାହେଲେ ଏମିତି ଭାଜି ପାରନ୍ତି, ଆଉ ବେଶୀ କୁଡ଼କୁଡ଼ିଆ ହେଲେ ଦେଖନ୍ତୁ ଏମିତି ଗୋଲ୍ଡେନ୍ ବ୍ରାଉନ୍। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।